ହଜାର ହଜାର ଲୋକ ଯୋଉମାନେ ଆନ୍ଧ୍ର ଯାଉଛନ୍ତି, ଜଣେ କେହି ୱାର୍ଡ ମେମ୍ବର ହେଇଛେ? ଭାଇ ଓ ଭଉଣୀମାନେ, 30-40 ବର୍ଷ ଭିତରେ ଦୁଇଟା ଜାତିର ଭାଗ୍ୟରେ ଏନ୍ତା ପରିବର୍ତ୍ତନ କେନ୍ତା ହେଲା? କାରଣ ନବୀନ ବାବୁ ଆମକୁ ବୁଝେଇଦେଲେ, କାମ କରିବା କିଛି ଦରକାର, ଘରେ ଶୁଅ, ଟଙ୍କିକିଆ ଚାଉଳ ମିଳିବ। କିନ୍ତୁ ତେଲୁଗୁ ଜାତି ତାର ପରିଶ୍ରମ ବଳରେ, ତାର ଅଧ୍ୟବସାୟ ବଳରେ, ତାର ଚେଷ୍ଟା ବଳରେ, ତାର ଉଦ୍ୟମ ବଳରେ ଆଜି ଏତେ ଉପରକୁ। ଭାଇ ଓ ଭଉଣୀମାନେ, ବିଜୁ ଜନତା ଦଳ ତରଫରୁ କୁହାଯାଏ ଯେ ମା ପେଟରେ ଯେଉଁ ପିଲା ଅଛି, ସିଏ କୁଆଡେ ଜାଣିଛି, ନବୀନ ବାବୁ ତାକୁ ସାହାଯ୍ୟ କରିବା ପାଇଁ ଅପେକ୍ଷା କରିଛନ୍ତି। ନବୀନ ବାବୁ ମମତା ଯୋଜନା ଚଲେଇଛନ୍, ନବୀନ ବାବୁ ଅଙ୍ଗନବାଡି ଖୋଲିଛନ୍, ନବୀନ ବାବୁ 108 ଆମ୍ବୁଲାନ୍ସ ଚଲାଉଛନ୍। ନବୀନ ବାବୁ ଯିଏ ମରି ଯାଉଛେ, ତାର ଶବ ସତ୍କାର ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ 2-4 ହଜାର ଟଙ୍କା ଦେଇଛନ୍ତି। ଜନ୍ମ ହେବା ପୂର୍ବରୁ ମରିଯିବା ପର ପର୍ଯ୍ୟନ୍ତ ନବୀନ ବାବୁ ସାହାଯ୍ୟ କରୁଛନ୍ତି। ଭାଇ ଓ ଭଉଣୀମାନେ, ମୁଇଁ ବିଜୁ ଜନତା ଦଳର ଦୁଇ ଜଣ ଭଦ୍ରଲୋକକେ ନିବେଦନ କରୁଛି, ମୋ ପାଖକୁ ଆସନ୍ତୁ। ଭାରତର ଯେନ୍ ରାଜ୍ୟକୁ ସେମାନେ ଯିବାକୁ ଚାହିଁବେ, ମୁଁ ପଇସା ଖର୍ଚ୍ଚ କରିକି ନେଇଯିବି। ପଞ୍ଜାବ ଯିବେ, ନେଇଯିବି। କେରଳ ଯିବେ, ନେଇଯିବି। ଆସାମ ଯିବେ, ନେଇଯିବି। ଗୁଜୁରାଟ ଯିବେ, ନେଇଯିବି। ସେମାନେ ସେଇ ରାଜ୍ୟରେ ଯାଇକି ଘୁରିବେ ଆଉ ମତେ ଆସିକି କେବଳ କହିବେ,